ଆହା, କାହିଁ
ରଖିଥିବି ମୋ ସାରା ଜୀବନ, ମୋ ସାରା ଜୀବନ ମନ ଧନ।
ଶତ୍ରୁ
ମାନେ ଦେଲେ କେତେ ଦୁଃଖ,
ହାତେ
ପାଦେ ମାରେ ଲୁହା ମେଘ। ଶତ୍ରୁମାନେ ଦେଲେ କେତେ ଦୁଃଖ,
ହାତେ ପାଦେ ମାରେ ଲୁହା ମେଘ। ମୁଣ୍ଡରେ ମାରିଣ କଣ୍ଟାର ମକୁଟ, ମୁଣ୍ଡରେ ମାରିଣ କଣ୍ଟାର ମକୁଟ, ରକ୍ତ ଝରି ପଡ଼େ ପଶିଲା ସମାନ ମନ ଧନ। ରକ୍ତ ଝରି ପଡ଼େ ପଶିଲା ସମାନ
ମନ ଧନ।
ଆହା,
କାହିଁ ରଖିଥିବି ମୋ ସାରା ଜୀବନ ମନ ଧନ।
ଆହା,
କାହିଁ ରଖିଥିବି ମୋ ସାରା ଜୀବନ ମନ ଧନ।
ଗେଥସି
ମନ୍ଦିରେ ଆସୁ ମତେ
ଫାରସୀ
ଯିହୁଦୀ ସାଧୁ କେତେ। ଗେଥସି ମନ୍ଦିରେ ଆସି ମତେ ଫାରୁସୀ ଯିହୁଦୀ ସାଧୁ କେତେ।
ହେ
ପିତା, ଏମାନେ କି କରୁଅଛନ୍ତି? ହେ ପିତା, ଏମାନେ କି କରୁଅଛନ୍ତି? ନ ଜାଣି କରନ୍ତି, କ୍ଷମା କର ପିତା ମନ ଧନ। ନ ଜାଣି କରନ୍ତି, କ୍ଷମା କର ପିତା ମନ ଧନ।
ଆହା,
କାହିଁ ରଖିଥିବି ମୋ ସାରା ଜୀବନ ମନ ଧନ।
ଆହା,
କାହିଁ ରଖିଥିବି ମୋ ସାରା ଜୀବନ ମନ ଧନ।
9
ଘଣ୍ଟା ବେଲେ କ୍ରୁଶେ ଚଢ଼ି, 3 ଘଣ୍ଟା ବେଳେ ପ୍ରାଣ ଛାଡ଼ି।
9
ଘଣ୍ଟା ବେଳେ କ୍ରୁଶେ ଚଢ଼ି, 3 ଘଣ୍ଟା ବେଳେ ପ୍ରାଣ ଛାଡ଼ି।
ସୂର୍ଯ୍ୟ
ଲୁଚ ହେଲା, ଅନ୍ଧାର ଦୁଶିଲା। ସୂର୍ଯ୍ୟ ଲୁଚ ହେଲା, ଅନ୍ଧାର ଦୁଶିଲା।
ପୃଥିବୀ
କମ୍ପିଲା, ମହାଭୟଙ୍କର ମନ ଧନ।
ପୃଥିବୀ
କମ୍ପିଲା, ମହାଭୟଙ୍କର ମନ ଧନ।
ଆହା,
କାହିଁ ରଖିଥିବି ମୋ ସାରା ଜୀବନ ମନ ଧନ।
ଚିତ୍କାର କରିକି ଆମ ପରମେଶ୍ୱରଙ୍କର ବିରୋଧରେ ସିଏ ଥଟ୍ଟା କରୁଥିଲା। ଆଉ ପରମେଶ୍ୱରଙ୍କର ଲୋକମାନଙ୍କୁ ଥଟ୍ଟା କରିକି କହୁଥିଲା, କିଏ ଯଦି ଅଛ ବୋଇଲେ ଆସ, ମୋର ସହିତ ଯୁଦ୍ଧ ଲଡ଼ ବୋଲିକି।
ନିନ୍ଦା କରୁଥିଲା।
ନିନ୍ଦା କରୁଥିଲା, ଅପମାନିତ କରୁଥିଲା। ସେ ସମୟରେ ସୈନ୍ୟ ଦଳମାନେ ସବୁ ଥିଲେ, ଆଉ ସେମାନଙ୍କ ମଧ୍ୟରେ ଦାଉଦଙ୍କର ଭାଇମାନେ ବି ଥିଲେ। ଦାଉଦକୁ ମାତ୍ର 12 ବର୍ଷ ହଉଥିଲା। ଆଉ ଯେତେବେଳେ ସେ ଦାଉଦ ତାଙ୍କର ବଡ଼ ଭାଇମାନଙ୍କୁ ଟିଫିନ ବା ଖାଇବା ପାଇଁ ନେଇ ଦେଇଥିଲା, ସେ ଶୁଣିବାକୁ ପାଇଲା ଯିହୋବା ପରମେଶ୍ୱରଙ୍କର ବିରୋଧରେ ଜଣେ ଚିତ୍କାର କରିକି ବିରୋଧରେ ଚିଲଉଛି, ସମସ୍ତଙ୍କୁ ଡରେଇକି ରଖିଦେଇଛି। ତ ସେଇ ସମୟରେ ଦାଉଦ ପ୍ରଭୁଙ୍କୁ ମନେ ପକେଇଲେ। କେତେ ବର୍ଷ ହେଇଥିଲା ତାଙ୍କୁ? ମାତ୍ର 12 ବର୍ଷ।
ସେ 12 ବର୍ଷ ସମୟରେ ମନେ ପକାଇବାଟା, ସେଟା ସମୟ ଦେଖେ ନାହିଁ, ବୟସ ଦେଖେ ନାହିଁ। ଯେକୌଣସି ପରିସ୍ଥିତିରେ ଆମେ ଥାଉ ନା କାହିଁକି, ଯେଡ଼େ ବଡ଼ ସମସ୍ୟାରେ ବି ଥାଉ ନା କାହିଁକି, ଆମେ ଯଦି ପ୍ରଭୁଙ୍କୁ ମନେ ପକେଇବା, ପ୍ରଭୁ ନିଶ୍ଚିତ ଆମକୁ ଅସୁବିଧାରେ ମନେ ପକେଇବେ। ସେଦିନ ସେ 12 ବର୍ଷର ପିଲା ପ୍ରଭୁଙ୍କୁ ମନେ ପକେଇଲା। ସେଥିପାଇଁ ପରମେଶ୍ୱର ଗୋଟେ ଏମିତିକା ନିଷ୍ପତ୍ତି ନେଲେ ଯେ ଦିନ ଆସିଲା ଯେ ସାରା ପୃଥିବୀକୁ ସୃଷ୍ଟି କରିଥିବା ସେ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରିକି କୋଉ ନାମରେ ପରିଚିତ ହେଲେ? ଦାଉଦଙ୍କର ସନ୍ତାନ ନାମରେ। ସେଦିନ ଯବାନ ପିଲା ଦାଉଦ ଯଦି ଈଶ୍ୱରଙ୍କୁ ସ୍ମରଣ କରିନଥାନ୍ତା, ତେବେ ଈଶ୍ୱର କ'ଣ ଦାଉଦଙ୍କ ସନ୍ତାନ ଯୀଶୁ ବୋଲିକି ପରିଚିତ ହେଇଥାନ୍ତେ କି? ନାହିଁ। ତେଣୁ ଆମେ ଯେତେ ବଡ଼ ସମସ୍ୟା ଥିଲେ ମଧ୍ୟ ଆମେ ପ୍ରଭୁଙ୍କୁ ମନେ ପକାଇବାର ଅଛି। ଆସନ୍ତୁ, ଆମେ ଅଳ୍ପ ସମୟ କିଛି ଉତ୍ସାହିତର ବାକ୍ୟକୁ ଆମେ ପାଠ କରିବା। ଦ୍ୱିତୀୟ ତୀମଥି ତାର 3 ପର୍ବର 12 ଆଉ 13 ପଦ। ଦ୍ୱିତୀୟ ତୀମଥି 3 ପର୍ବର 12 ଆଉ 13 ପଦ ଆମେ ପାଠ କରିବା। ସମସ୍ତେ କାଢ଼ିବା ପରେ ପାଠ କରିବା।
ଆମେମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ପାଠ କରିବା। ଦ୍ୱିତୀୟ ତୀମଥି 3 ପର୍ବ 12 ଓ 13। ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। କିନ୍ତୁ ଦୁଷ୍ଟ ଲୋକେ ଓ ପ୍ରବଞ୍ଚକମାନେ ଭ୍ରାନ୍ତି ଜନ୍ମାଇ ଓ ଭ୍ରାନ୍ତ ହୋଇ ଅଧିକରୁ ଅଧିକ ଦୁଷ୍ଟ ହୋଇ ଉଠିବେ।
ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ଏ ସ୍ଥାନରେ ଗୋଟେ ବିଷୟ ଲେଖା ହେଇଛି ଯେ ପ୍ରକୃତରେ ଯେଉଁମାନେ କ'ଣ ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ସହଭାଗିତାରେ ଧାର୍ମିକ ଜୀବନ, ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ତାଡ଼ନା ଭୋଗ କରିବାକୁ ପଡ଼ିବ ବୋଲି ଲେଖା ହେଇଛି। କ'ଣ? ତାଡ଼ନା ଭୋଗ କରିବାକୁ। କେଉଁମାନେ? ନାମଧାରୀ ଖ୍ରୀଷ୍ଟିଆନ ମାନେ ତାଡ଼ନା ଭୋଗ କରିବେ କି? କେଉଁମାନେ ତାଡ଼ନା ଭୋଗ କରିବେ?
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ
ବାସ୍ତବରେ ଯେଉଁମାନେ ପ୍ରଭୁଙ୍କୁ ଭଲ ପାଆନ୍ତି ଆଉ ପ୍ରଭୁଙ୍କ ଠାରେ ରହିକି ମାନେ ସତ୍ୟ ଜୀବନ ଯାପନ କାଟିବା ପାଇଁ ଇଚ୍ଛା ରଖନ୍ତି, ସେମାନେ କମ୍ପଲସରି କ'ଣ ହେବେ? ତାଡ଼ନା ଭୋଗ କରିବେ ବୋଲିକି ବାଇବଲ ଆମକୁ କହୁଛି। ବୁଝି ହଉଛି? ତେବେ ଆମେ ଏ ବିଷୟ ଗୋଟେ କନଫର୍ମ ହେଇଯିବାର ଅଛି ଯେ ପ୍ରଭୁଙ୍କୁ ଗ୍ରହଣ କରିବା ଲୋକମାନେ ତାଡ଼ନା ଭୋଗ କରିବା ପାଇଁ ରେଡି ହେଇଛନ୍ତି। ବୁଝି ହଉଛି? ଆମେ ଯେମିତି ଶୁଣୁଥିଲୁ ଆଜିର ସାକ୍ଷ୍ୟ, ଆଉ ଆମେ ବି ବହୁତ କିଛି ଶିଖିଲୁ ଆପଣମାନଙ୍କ ଠାରୁ ଆଜି ଏ ସ୍ଥାନକୁ ଆସିକି, ଯେ ଚାରିଆଡ଼େ ପୁରା କାଦୁଅ ପଙ୍କ ଭରି ହେଇଛି, ଆଉ ସେଇ ମଧ୍ୟରେ ଆପଣମାନେ ଗୋଟେ ପଦ୍ମ ଫୁଲ ପରି ସେଇ ପଙ୍କରୁ ଉଭା ହେଇଛନ୍ତି। ତ ଆପଣମାନେ ଗୋଟେ ବିଷୟ ମନେ ରଖିବେ, ବାଇବଲ କହୁଛି ଆମକୁ ଯେ କିଏ ଯଦି ଖ୍ରୀଷ୍ଟଙ୍କ ଠାରେ ଧର୍ମ ଜୀବନ ଯାପନ କାଟିବାକୁ ଚାହିଁବ, ସିଏ ନିହାତି କ'ଣ ପାଇବ? ତାଡ଼ନା ପାଇବ। ହେଲେ କ'ଣ ଯେଉଁମାନେ ବାସ୍ତବରେ ପ୍ରଭୁଙ୍କ ଠାରେ ଜୀବନଯାପନ କାଟିଛନ୍ତି, ସେମାନେ ତାଡ଼ନା ପାଇଛନ୍ତି କି? ଆମେ ପାଠ କରିବା ପ୍ରେରିତ ପୁସ୍ତକ 5 ପର୍ବର 40ରୁ 42 ପଦ। ପ୍ରେରିତ 5 ପର୍ବର 40ରୁ 42 ପଦ।
ସେମାନେ ତାହାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ।
ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ। ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ।
Praise the Lord. Hallelujah.
Hallelujah.
ଏଠି କ'ଣ ହେଇଛି? ଯୀଶୁଙ୍କର ଶିଷ୍ୟମାନେ, ଦୁଇ ଶିଷ୍ୟଙ୍କୁ ମହାସଭାରେ ଡକାଗଲା। କାହିଁକି ତମେ ଯୀଶୁଙ୍କ ନାଁରେ ପ୍ରଚାର କରୁଛ? କାହିଁକି ତମେ ଯୀଶୁଙ୍କୁ ମାନୁଛ? ଗାଁ ଲୋକ କ'ଣ କଲେ? ସେମାନେ ଗୋଟେ ମିଟିଂ ବସିଲେ। ସହରର ଲୋକମାନେ ମିଟିଂ ବସିଲେ ଆଉ ସେଇ ଦୁଇ ଜଣଙ୍କୁ କ'ଣ କଲେ? ଧରିକି ଆଣିଲେ। ସେମାନେ ତାହାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କ ନିକଟକୁ ଯାଇ ଡାକି ସେମାନଙ୍କୁ ପ୍ରହାର କଲେ। ପ୍ରେରିତମାନଙ୍କୁ କ'ଣ କଲେ? ଯୀଶୁଙ୍କର ଶିଷ୍ୟମାନଙ୍କୁ ପ୍ରହାର କଲେ ବୋଲେ ବହୁତ ନିର୍ଧୁମ ବାଢ଼େଇଲେ। ବାଢ଼େଇବା ପରେ ସେମାନଙ୍କୁ କ'ଣ କୁହାଯାଉଛି? ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ଆଜିଠାରୁ ଆଉ ପ୍ରଚାର କର ନାହିଁ ବୋଲିକି। ବୁଝିପାରୁଛନ୍ତି? ଆଜିଠାରୁ ଯଦି ପ୍ରଚାର କରିବ ବୋଇଲେ ତମର ଗୋଡ଼ ହାତ ଭାଙ୍ଗିଦେବି ବୋଲି ବି କହିଥିବେ ନାଇଁ? ଏତେ ନିର୍ଦ୍ଦୁମ ମାଡ଼ ମାରିଛନ୍ତି ସେମାନେ, ତାଙ୍କୁ ସେମିତି ବି କହିଥିବେ। ଯେମିତି ଲେଖା ହେଇଛି, ଯୀଶୁଙ୍କ ନାମରେ କଥା ନ କହିବା ପାଇଁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ। ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ। ସେମାନେ ଏତେ ମାଡ଼ ଖାଇଲା ପରେ ବି ସେମାନେ କ'ଣ କହୁଛନ୍ତି? ଯୀଶୁଙ୍କ ନାଁ ନିମନ୍ତେ ମୁଇଁ ମାଡ଼ ଖାଇଲି ବୋଲିକି ବହୁତ ଖୁସି ହେଇକି ସେମାନେ ସେଇ ସଭାରୁ ବାହାରି ଯାଉଛନ୍ତି ହସି ହସି। ବୁଝି ହଉଛି? ତେବେ ମୁଁ ତ ଅନେକ ବିଷୟ କହିବାକୁ ଚାହୁଁଛି, କିନ୍ତୁ କହି ହଉନାହିଁ ମୋ ଦ୍ୱାରା, କାହିଁକି ନା ବହୁତ ଥିଲେ ବି ମାନେ ଗୋଟେ ଆତ୍ମା ଇଚ୍ଛୁକ ଶରୀର ଦୁର୍ବଳ ହେଲା ପରି ହେଇଯାଉଛି।
ଯେତିକି ଶକ୍ତି ହେବ ସେ ଅନୁସାରେ କୁହନ୍ତୁ।
ତ ସେଇଥିପାଇଁ ଆମେ ଯେତେ ଦୁଃଖ କଷ୍ଟ ସମସ୍ୟା ତାଡ଼ନା ବାଧା ବିଘ୍ନ ଆସୁନା କାହିଁକି, ଆମେ ଯେଉଁଥିରେ ନିଷ୍ପତ୍ତି ନେଇଛୁ ସେଇଟାକୁ ଆମେ ଦୃଢ଼ ଭାବରେ ଧରିବାର ଅଛି। କାହିଁକି ନା ଆମମାନଙ୍କ ପାଇଁ ଶିଷ୍ୟମାନେ ଗୋଟେ ଜୀବିତ ଉଦାହରଣ ହେଇକି ଅଛନ୍ତି। ଶିଷ୍ୟମାନଙ୍କୁ ଗାଁ ଲୋକ ସବୁ ଏକାଠି ହେଇକି ଡାକିଲେ, ପ୍ରେରିତମାନଙ୍କୁ ନିର୍ଧୁମ ବାଢ଼େଇଲେ, ଆଜିଠାରୁ ଯୀଶୁଙ୍କ ନାଁ ପ୍ରଚାର କରିବୁ ନାହିଁ କି ଯୀଶୁଙ୍କ ନାଁ ଧରିବ ନାହିଁ ବୋଲିକି ତାଙ୍କୁ ଧମକ ଦେଲେ। ହେଲେ ସେମାନେ ପୁରା ଆନନ୍ଦରେ, ଲେଖା ହେଇଛି ଆନନ୍ଦରେ, କ'ଣ ଆନନ୍ଦରେ ହସି ଖୁସି ହେଇକି ସେମାନେ ଗାଁରୁ ବାହାରିଗଲେ। Praise the Lord. ତ ଆମେ ସେମାନଙ୍କ ପରି ହେବାର ଅଛି, କାହିଁକି ନା ବାଇବଲରେ ଆମେ ପାଠ କଲୁ ଦ୍ୱିତୀୟ ତୀମଥି ତାର 3:12-13ରେ ଯେ ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଜୀବନଯାପନ କାଟିବାକୁ ଚାହାନ୍ତି, ଧାର୍ମିକ ଜୀବନଯାପନ, ତେବେ ସେମାନେ ନିହାତି ଦୁଃଖ ଭୋଗ, ତାଡ଼ନା ଭୋଗ କରିବେ। ଏଇଟା ନୋ ଡାଉଟ୍, ଆଉ ଏଇଟା କମ୍ପଲସରି। ମାଥିଉ ଲିଖିତ ସୁସମାଚାର 5 ପର୍ବରେ ଯୀଶୁ କହିଲେ, ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସେମାନେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବେ।
ପ୍ରବେଶ କରିବେ।
Praise the Lord. ଆଚ୍ଛା, ସେ ଯେଉଁମାନେ ତାଡ଼ନା ଭୋଗିବେ ସେମାନେ ଯଦି ସ୍ୱର୍ଗକୁ ଯିବେ, ତାଡ଼ନା ନ ଭୋଗିବା ଲୋକ କ'ଣ ଯାଇପାରିବେ? ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆମେ ଯଦି ଆଜି ପରିବାର ତାଡ଼ନା ପାଉଛୁ, ତେବେ ଆମକୁ ଅଲରେଡି ଟିକେଟ ଦିଆଯାଇଛି ସ୍ୱର୍ଗକୁ enter କରିବା ପାଇଁ। Praise the Lord.
Praise the Lord.
Hallelujah.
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 ତେବେ ଆପଣମାନେ ଯେଉଁ ଦୃଢ଼ ବିଶ୍ୱାସରେ ଅଛନ୍ତି, ଆମକୁ ଯେଉଁ ସାକ୍ଷ୍ୟ ଦେଲେ, ଆମକୁ ବହୁତ ଗୋଟେ ଷ୍ଟ୍ରଙ୍ଗ ବନେଇଲା ସେଇ ସାକ୍ଷ୍ୟ, ବହୁତ ଷ୍ଟ୍ରଙ୍ଗ କଲା ସେ ସାକ୍ଷ୍ୟ ଯେ ଆପଣମାନେ ଗୋଟେ ପରିବାର ହେଇକି ଏତେ ବଡ଼ ଗାଁକୁ ସାମ୍ନା କରିକି ଲଢ଼ିକି ଆସିଛନ୍ତି ଏଯାଏ। ତେଣୁ ପ୍ରଭୁଙ୍କର ଗୌରବ ହେଉ। ଆଉ ସେଥିପାଇଁ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍।
ପ୍ରାର୍ଥନା।
ଧନ୍ୟବାଦ ଦେଉଛୁ ହେ ମଙ୍ଗଳମୟ ପିତା ପରମେଶ୍ୱର ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ଭୟଙ୍କର ପରମେଶ୍ୱର ରାଜା। କେଡ଼େ ଦୟା କଲ, କେଡ଼େ କୃପା କଲ, କେତେ ସ୍ନେହ କଲ, କେତେ ପ୍ରେମ କଲ, କେତେ ସୁଯୋଗ ସମୟ ଦେଲ ରାଜା। ଆମମାନେ କେବେ ଦେଖିନଥିଲୁ, କେବେ ଜାଣିନଥିଲୁ, କେବେ ଆଶା କରିନଥିଲୁ ରାଜା। ତୁମେ ସୁନ୍ଦର ପରିବାରକୁ ଆମମାନଙ୍କ ଜୀବନ ତୁମେ ଦେଲ ପ୍ରଭୁ। ଏତେ ସୁନ୍ଦର ଆତିଥ୍ୟ ସତ୍କାର ଆମମାନେ କେବେ ହେଁ ପାଇନଥିଲୁ ରାଜା। ପ୍ରଭୁ, ଏ ପରିବାରକୁ ଏତେ କଷ୍ଟ, ଏତେ ଦୁଃଖ, ଏତେ ତାଡ଼ନା, ବିଘ୍ନ, ବାଧା ରଖିଅଛ, ତଥାପି ସେମାନେ ତୁମକୁ ଭୁଲି ଯାଇନାହାନ୍ତି ପ୍ରଭୁ। ଏହିପରି ଧୈର୍ଯ୍ୟ, ଏହିପରି ସାହସ, ଏହିପରି ବୁଦ୍ଧି ଜ୍ଞାନ ସେମାନଙ୍କ ଜୀବନ ତୁମେ ପ୍ରବେଶ କର ପ୍ରଭୁ। ଏମାନଙ୍କ ଜୀବନରେ ଅନେକ ଆବଶ୍ୟକ ଅଛି, ଅନେକ ଆବଶ୍ୟକ ଅଛି, ତାହା ତୁମେ ଜାଣ। କାରଣ ତୁମେ କହିଅଛ, ତୁମେ ଦେଇ ଜାଣ ତ ଆମେ ଦେଇ ତାଙ୍କୁ ଆଉ ଶିଖାଇବା। ତୁମେ ଯେତେବେଳେ ମାଗିବ, ସେତେବେଳେ ତୁମେ ପାଇବ। ହଁ ରାଜା, ଆମମାନେ ମାଗିବାକୁ ମଧ୍ୟ ଜାଣିନଥାଉ ରାଜା, ତଥାପି ତୁମେ ଜାଣି ଆମକୁ ଯାଚି ହେବା ପାଇଁ ଆମମାନଙ୍କ ଜୀବନ ତୁମେ କଥା କୁହ ପ୍ରଭୁ, ତୁମେ ଦୟା କର ପ୍ରଭୁ। ଏହି ପରିବାର ଯେଉଁ ଆମମାନେ ସାକ୍ଷ୍ୟ କଥା ଶୁଣି ପ୍ରଭୁ, ବହୁତ ଜୀବନ ଆମମାନଙ୍କର ବିଗଳିତ ହୁଏ। ହଁ ପ୍ରଭୁ, ସେମାନଙ୍କ କଥାକୁ ଶୁଣି ତୁମେ ଯେ ଏତେ ପ୍ରଭୁ, ଏତେ ଧୈର୍ଯ୍ୟ ସହକାରେ ସେମାନଙ୍କ ଜୀବନ ତୁମେ ରଖିଅଛ, ତୁମକୁ କୋଟି କୋଟି ଧନ୍ୟବାଦ ଦଉଛୁ। ତୁମେ ଧନ୍ୟବାଦ ପାଅ ରାଜା। ତୁମେ ଆରମ୍ଭ ଏବଂ ତୁମେ ଶେଷ। ଯେହେତୁ ତୁମେ କହିଅଛ, ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସେମାନେ ସ୍ୱର୍ଗ ରାଜ୍ୟର ନିକଟ ଅଟନ୍ତି। ହଁ ରାଜା, ତୁମ ନାମ ସକାଶେ ଯଦି ସେମାନେ କିଛି ବି ତାଡ଼ନା ଭାଗ ବିଘ୍ନ ପାଉଅଛନ୍ତି, ତଥାପି ସେମାନେ ତୁମକୁ ତାଡ଼ନା କରୁଛନ୍ତି, ଏ ପରିବାରକୁ ନୁହଁ। ହଁ ରାଜା, ସେମାନଙ୍କୁ ତୁମେ କ୍ଷମା କର। ଯେଉଁମାନେ ଏ ପରିବାର ନିମନ୍ତେ ପ୍ରଭୁ ବିରୋଧୀ ଅଛନ୍ତି, ସେମାନଙ୍କୁ ତୁମେ ଯୀଶୁଙ୍କ ନାମ ତୁମେ ବାନ୍ଧ ପ୍ରଭୁ, ସେମାନଙ୍କୁ ତୁମେ କ୍ଷମା କର। କାରଣ ତୁମେ କହିଥିଲ, ହେ ପ୍ରଭୁ, ହେ ପ୍ରଭୁ, ଏମାନେ କଣ କରନ୍ତି ତାହା ଜାଣନ୍ତି ନାହିଁ କହିଥିଲ ରାଜା। ପ୍ରଭୁ, ଠିକ ସେହିପରି ଏ ପରିବାରଙ୍କ ପ୍ରତି କଣ କରୁଛନ୍ତି ସେମାନେ ତାହା ଜାଣନ୍ତି ନାହିଁ। ପ୍ରଭୁ, ସେମାନଙ୍କୁ ତୁମେ କ୍ଷମା କର, ବୁଝିବା ପାଇଁ ସେମାନଙ୍କୁ ଶକ୍ତି ଦିଅ। ହଁ ପ୍ରଭୁ, ଫେରିବା ପାଇଁ, ହଁ ପ୍ରଭୁ, ନିଜ ଜୀବନକୁ ଏହି ପରିବାର ପ୍ରତି ଆକର୍ଷଣ ନ ହୋଇ ଯେପରି ଶାନ୍ତି ସୁଖର ପ୍ରେମରେ ରହିପାରିବେ, ସେପରି ତୁମେ କାର୍ଯ୍ୟ କର ପ୍ରଭୁ। ଯଦି ତୁମର ସମୟ ସୁଯୋଗ ହୁଏ ପ୍ରଭୁ, ଏହିପରି ସହଭାଗିତା ମାନଙ୍କୁ ତୁମେ ପୁନର୍ବାର ଦେବେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଅତି ଶୀଘ୍ର ଆସୁଥିବା ମୃତ୍ୟୁଞ୍ଜୟ ଯୀଶୁ ଖ୍ରୀଷ୍ଟ ନାମରେ ମାଗିଲୁ ରାଜା।
ଆମେନ୍।